ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ନିକି ଆଷ୍ଟ୍ରୋ ଚ୍ୟାନେଲକୁ ସ୍ୱାଗତ। 15 ଜୁନ ରଜ ସଂକ୍ରାନ୍ତି ପରେ କନ୍ୟା ରାଶିର ଜୀବନରେ ଆସୁଛି ଏକ ବିଶେଷ ସମୟ। ଗ୍ରହମାନଙ୍କର ଚଳନ ଏବଂ ନକ୍ଷତ୍ରମାନଙ୍କର ସ୍ଥିତି ଏପରି ସଂକେତ ଦେଉଛି ଯେ କନ୍ୟା ରାଶିର ଲୋକମାନଙ୍କର ଜୀବନରେ କିଛି ବଡ଼ ଘଟଣା ଘଟିପାରେ। ଯେଉଁମାନେ ଦୀର୍ଘଦିନ ଧରି ସମସ୍ୟା ଭିତରେ ରହିଥିଲେ, ସେମାନଙ୍କ ପାଇଁ ଏହି ସମୟ ଏକ ନୂଆ ଆଶା ନେଇ ଆସିପାରେ। ଆଜି ଆମେ ଜାଣିବା କନ୍ୟା ରାଶିର ସେହି ୫ଟି ବଡ଼ ଘଟଣା ବିଷୟରେ, ଯାହା ରଜ ସଂକ୍ରାନ୍ତି ପରେ ଆପଣଙ୍କର ଭାଗ୍ୟକୁ ଏକ ନୂଆ ମୋଡ଼ ଦେଇପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ପ୍ରଥମ ଘଟଣା ହେଉଛି ଧନ ଓ ଭାଗ୍ୟର ଉନ୍ନତି। କନ୍ୟା ରାଶିର ବ୍ୟକ୍ତିମାନେ ରଜ ସଂକ୍ରାନ୍ତି ପରେ ଆର୍ଥିକ କ୍ଷେତ୍ରରେ ଏକ ନୂଆ ପରିବର୍ତ୍ତନ ଦେଖିପାରନ୍ତି। ଅଟକିଥିବା ଟଙ୍କା ଫେରି ପାଇବାର ମଧ୍ୟ ଯୋଗ ରହିଛି। ଯଦି କୌଣସି ଧନ ସମ୍ବନ୍ଧୀୟ କାମ ଅନେକ ଦିନ ଧରି ଅପେକ୍ଷାରେ ଥିଲା, ତେବେ ସେଥିରେ ସଫଳତା ଆସିପାରେ। ଆପଣଙ୍କର ପରିଶ୍ରମର ଫଳ ମିଳିବା ଆରମ୍ଭ ହୋଇଯିବ। ଦ୍ୱିତୀୟ ଘଟଣା ହେଉଛି ଚାକିରି ଓ କ୍ୟାରିୟରରେ ବଡ଼ ଖବର। ଯେଉଁମାନେ ଚାକିରି ଖୋଜୁଛନ୍ତି କିମ୍ବା ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଭଲ ରହିପାରେ। ପଦୋନ୍ନତି, ବେତନରେ ବୃଦ୍ଧି କିମ୍ବା ନୂଆ ଦାୟିତ୍ୱ ମିଳିବାର ମଧ୍ୟ ଯୋଗ ରହିଛି। ବ୍ୟବସାୟୀମାନଙ୍କ ପାଇଁ ନୂଆ ଚୁକ୍ତି କିମ୍ବା ଲାଭଦାୟକ ସୁଯୋଗ ଆସିପାରେ। ଆପଣଙ୍କର ପ୍ରତିଭାକୁ ଲୋକମାନେ ସ୍ୱୀକାର କରିବେ। ତୃତୀୟ ଘଟଣା ହେଉଛି ପରିବାରରେ ଶୁଭ ସମୟ। ଘର ପରିବାରରେ ଦୀର୍ଘଦିନ ଧରି ଚାଲି ରହିଥିବା ମତଭେଦ ଦୂର ହେବାର ସମ୍ଭାବନା ରହିଛି। ପରିବାରରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ। ଘରକୁ ଖୁସି ଖବର ଆସିପାରେ। ପରିବାରର ସହଯୋଗ ଏବଂ ଆଶୀର୍ବାଦ ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବ। ଚତୁର୍ଥ ବଡ଼ ଘଟଣା ହେଉଛି ପ୍ରେମ ଓ ବିବାହ ଜୀବନରେ ସୁଖ। ପ୍ରେମ ସମ୍ପର୍କରେ ଥିବା ଲୋକମାନେ ଅନେକ ସମସ୍ୟାର ସମାଧାନ ସେମାନଙ୍କର ହୋଇଯିବ ଏହି ରଜ ସଂକ୍ରାନ୍ତି ପରଠାରୁ। ଯେଉଁମାନେ ବିବାହ ହେଉନଥିଲା ବା ବିବାହ ପାଇଁ ପ୍ରସ୍ତାବ ଖୋଜୁଛନ୍ତି, ସେମାନଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ ଏବଂ ଜୀବନସାଥୀଙ୍କର ସହଯୋଗ ମିଳିବ। ପଞ୍ଚମ ଘଟଣା ହେଉଛି ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି ଓ ମାନ ସମ୍ମାନ ବୃଦ୍ଧି। ଏହା ସବୁଠାରୁ ବଡ଼ ଘଟଣା ହୋଇପାରେ। ଯେଉଁମାନେ ଆପଣଙ୍କର ବିରୋଧରେ କାମ କରୁଥିଲେ, ସେମାନେ ଏବେ ଦୁର୍ବଳ ହୋଇଯିବେ। ସମାଜରେ ଆପଣଙ୍କର ମାନ ଓ ସମ୍ମାନ ବଢ଼ିବ। ଲୋକମାନେ ଆପଣଙ୍କର କଥାକୁ ଗୁରୁତ୍ୱ ଦେବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଓ ଅନେକ ଅସମ୍ଭବ ଲାଗୁଥିବା କାମ ସଫଳ ହେବ। କନ୍ୟା ରାଶିର ଲୋକମାନେ ରଜ ସଂକ୍ରାନ୍ତି ପରଠାରୁ ଆସୁଥିବା ସମୟ ଆପଣଙ୍କ ପାଇଁ ଅନେକ ନୂଆ ସୁଯୋଗ ନେଇ ଆସିପାରେ। ଧନ, କ୍ୟାରିୟର, ପରିବାର, ସମ୍ମାନ ଓ ପ୍ରେମରେ ସକାରାତ୍ମକ ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବ। ଏବେ ଆମେ ଜାଣିବା କେଉଁ ଗ୍ରହ କନ୍ୟା ରାଶିକୁ କିପରି ଭାବରେ ଫଳ ଦେବେ ଏହି ରଜ ସଂକ୍ରାନ୍ତି ପରଠାରୁ। ସୂର୍ଯ୍ୟଦେବଙ୍କର ପ୍ରଭାବ। ରଜ ସଂକ୍ରାନ୍ତି ପରେ ସୂର୍ଯ୍ୟଙ୍କର ପ୍ରଭାବ କନ୍ୟା ରାଶିର ଲୋକମାନଙ୍କର କର୍ମକ୍ଷେତ୍ର ଉପରେ ଅଧିକ ପଡ଼ିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଉଚ୍ଚ ଅଧିକାରୀଙ୍କର ସହଯୋଗ ମିଳିପାରେ। ସମାଜରେ ମାନ ଓ ସମ୍ମାନ ବଢ଼ିବ ଏବଂ ଆପଣଙ୍କର କାର୍ଯ୍ୟ ପାଇଁ ଆପଣଙ୍କୁ ପ୍ରଶଂସା ମିଳିପାରେ। ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆପଣଙ୍କର ଧୀରେ ଧୀରେ ଆଗକୁ ବଢ଼ିବେ। ଯଦି ଆପଣ ସରକାରୀ କିମ୍ବା କୌଣସି ଅଫିସିଆଲ କାର୍ଯ୍ୟରେ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କୁ ଭଲ ଖବର ମିଳିପାରେ। କିନ୍ତୁ ଗୋଟିଏ କଥାକୁ ଧ୍ୟାନ ରଖନ୍ତୁ, ଅହଙ୍କାର, କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ, ନଚେତ୍ ଛୋଟ କଥା ମଧ୍ୟ ବଡ଼ ବିବାଦର ରୂପ ନେଇପାରେ। ବୃହସ୍ପତି ଦେବଙ୍କର ପ୍ରଭାବ। ଏବେ ଜାଣିବା ରଜ ସଂକ୍ରାନ୍ତି ପରେ ବୃହସ୍ପତି ଦେବ କନ୍ୟା ରାଶିକୁ କେମିତି ଫଳ ପ୍ରଦାନ କରିବେ। ବୃହସ୍ପତିଙ୍କର କୃପା କନ୍ୟା ରାଶିର ଲୋକମାନଙ୍କର ଜୀବନରେ ଜ୍ଞାନ ବୃଦ୍ଧି ଓ ଭାଗ୍ୟର ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେଉଁ କାମଗୁଡ଼ିକ ଦୀର୍ଘ ଦିନ ଧରି ଅଟକି ରହିଥିଲା, ସେଥିରେ ଧୀରେ ଧୀରେ ଗତି ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ବିଶେଷ ଭଲ ରହିପାରେ। ପ୍ରତିଯୋଗିତାମୂଳକ ପରୀକ୍ଷା, ଇଣ୍ଟରଭ୍ୟୁ କିମ୍ବା ଉଚ୍ଚଶିକ୍ଷା କ୍ଷେତ୍ରରେ ଶୁଭ ଫଳ ମିଳିପାରେ। ଗୁରୁଜନ ଏବଂ ବଡ଼ମାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ବିବାହ ଯୋଗ ଅପେକ୍ଷାରେ ଥିବା ଲୋକମାନଙ୍କ ପାଇଁ ଭଲ ସମ୍ବାଦ ଆସିପାରେ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଯୋଗ ରହିଛି। ବ୍ୟବସାୟୀମାନଙ୍କ ପାଇଁ ନୂଆ ନିବେଶ ଅତ୍ୟନ୍ତ ଲାଭ ସାବ୍ୟସ୍ତ ହେବ। ଏବେ ଜାଣିବା ରଜ ସଂକ୍ରାନ୍ତି ପରେ ଶନିଦେବ କିପରି କନ୍ୟା ରାଶିକୁ ଫଳ ପ୍ରଦାନ କରିବେ। ଶନିଦେବ କର୍ମର ଦେବତା ଅଟନ୍ତି। ତେଣୁ ଏହି ସମୟରେ କନ୍ୟା ରାଶିର ଲୋକମାନଙ୍କୁ ନିଜ ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିବ। ଯେଉଁମାନେ ଦୀର୍ଘ ଦିନ ଧରି କଠିନ ପରିଶ୍ରମ କରୁଥିଲେ କିନ୍ତୁ ଫଳ ପାଉନଥିଲେ, ସେମାନଙ୍କର ଭାଗ୍ୟ ଧୀରେ ଧୀରେ ବଦଳିବା ଆରମ୍ଭ ହେବ। ଚାକିରି କ୍ଷେତ୍ରରେ ଅନେକ ଦାୟିତ୍ୱ ବଢ଼ିପାରେ। କାମର ଚାପ ଅଧିକ ରହିବ, କିନ୍ତୁ ଏହି ପରିଶ୍ରମ ଭବିଷ୍ୟତରେ ବଡ଼ ସଫଳତା ଆଣିଦେବ। ବ୍ୟବସାୟୀମାନେ ଧୈର୍ଯ୍ୟ ରଖି କାମ କରିଲେ ଲାଭ ପାଇପାରିବେ। ଶନିଙ୍କ ପ୍ରଭାବରେ କିଛି ପୁରୁଣା ଋଣ, ପୁରୁଣା ବିବାଦ କିମ୍ବା ଆଇନଗତ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ଶନିଦେବ ମଧ୍ୟ ଗୋଟିଏ ଶିକ୍ଷା ଦେବେ। ଅଳସତା, ଭୁଲ କାମ ଓ ଅସତ୍ୟ ମାର୍ଗରୁ ଦୂରରେ ରହିବାକୁ ପଡ଼ିବ, ନଚେତ୍ ଶନିଙ୍କର କଠୋର ଦୃଷ୍ଟିର ସାମ୍ନା କରିବାକୁ ପଡ଼ିବ। ଏବେ ଆମେ ଜାଣିବା ରଜ ସଂକ୍ରାନ୍ତି ପରେ ରାହୁ ଓ କେତୁ କନ୍ୟା ରାଶିକୁ କିପରି ଫଳ ପ୍ରଦାନ କରିବେ। ରାହୁ ହେଉଛନ୍ତି ଏକ ରହସ୍ୟମୟ ଗ୍ରହ। ଏହି ଗ୍ରହର ପ୍ରଭାବରେ କନ୍ୟା ରାଶିର ଲୋକମାନଙ୍କର ଜୀବନରେ ହଠାତ୍ କିଛି ବଡ଼ ପରିବର୍ତ୍ତନ ଆସିପାରେ। ଯେଉଁ କାମ ଆପଣଙ୍କୁ ଅସମ୍ଭବ ଲାଗୁଥିବା, ସେହି କାମରେ ଆପଣଙ୍କୁ ହଠାତ୍ ସଫଳତା ମିଳିଯିବ। ବିଦେଶ ଯାତ୍ରା, ବିଦେଶରେ ଚାକିରି କିମ୍ବା ଅନଲାଇନ୍ କାମ ସହ ଜଡ଼ିତ ଲୋକମାନଙ୍କ ପାଇଁ ମଧ୍ୟ ଏହି ସମୟ ଶୁଭ ସମୟ ରହିବ। ନୂଆ ଲୋକଙ୍କ ସହିତ ପରିଚୟ ସୃଷ୍ଟି ହେବ ଏବଂ ସେହି ପରିଚୟ ଭବିଷ୍ୟତରେ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ତେବେ ରାହୁଙ୍କର ପ୍ରଭାବରେ କେତେକ ଲୋକ ଆପଣଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିପାରନ୍ତି। ସେହିପରି କେତୁ ମଧ୍ୟ ହେଉଛନ୍ତି ଆଧ୍ୟାତ୍ମିକତା, ରହସ୍ୟ ଏବଂ ମୋକ୍ଷର କାରକ ବୋଲି କୁହାଯାଇଥାଏ। ଏହି ସମୟରେ କନ୍ୟା ରାଶିର ଲୋକମାନଙ୍କର ମନ ଧାର୍ମିକ କାର୍ଯ୍ୟରେ ଲାଗିବ। ପୂଜା ପାଠ, ଆଧ୍ୟାତ୍ମିକ ଚିନ୍ତାଧାରା ଆଡ଼କୁ ଅଧିକ ଆକର୍ଷିତ ହୋଇପାରେ। ଦୀର୍ଘ ଦିନ ଧରି ମାନସିକ ଚିନ୍ତାରେ ରହିଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ କିଛିଟା ଶାନ୍ତି ଅନୁଭବ ହୋଇପାରେ। ଜୀବନର କିଛି ଗୁପ୍ତ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହଠାତ୍ ମିଳିଯାଇପାରେ। ଗବେଷଣା, ଶିକ୍ଷା, ଧ୍ୟାନ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ଜଡ଼ିତ ଲୋକମାନେ ବିଶେଷ ଲାଭ ପାଇବେ। କେତୁଙ୍କ ପ୍ରଭାବରେ ଅନାବଶ୍ୟକ ବିବାଦ, କ୍ରୋଧ ଓ ତର୍କରୁ ମଧ୍ୟ ଦୂରରେ ରହିବା ଆବଶ୍ୟକ। ଧୈର୍ଯ୍ୟ ଓ ସଂଯମ ରଖିଲେ ଅଧିକ ଲାଭ ମିଳିପାରେ। ଏବେ ଆମେ ଜାଣିବା ରଜ ସଂକ୍ରାନ୍ତି ପରେ ଶୁକ୍ରଦେବ କନ୍ୟା ରାଶିକୁ କେମିତି ଫଳ ପ୍ରଦାନ କରିବେ। ଶୁକ୍ରଦେବଙ୍କୁ ସୁଖ, ସମୃଦ୍ଧି, ପ୍ରେମ ଓ ବିବାହ ଏବଂ ଐଶ୍ୱର୍ଯ୍ୟର କାରକ ଗ୍ରହ ବୋଲି କୁହାଯାଇଥାଏ। ରଜ ସଂକ୍ରାନ୍ତି ପରେ ଶୁକ୍ରଙ୍କର ଶୁଭ ପ୍ରଭାବ କନ୍ୟା ରାଶିର ଜୀବନରେ ଖୁସି ଏବଂ ଆକର୍ଷଣ ବଢ଼ାଇପାରେ। ପ୍ରେମ ସମ୍ପର୍କରେ ଥିବା ଲୋକମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ଦାମ୍ପତ୍ୟ ଜୀବନରେ ଚାଲିଥିବା ଅଶାନ୍ତି କମିଯିବ ଏବଂ ଜୀବନସାଥୀଙ୍କର ସହଯୋଗ ଏବଂ ପ୍ରେମ ପ୍ରାପ୍ତ ହେବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଶୁକ୍ରଙ୍କର କୃପା ଦେଖିବାକୁ ମିଳିପାରେ। ନୂଆ ଗାଡ଼ି, ଘର, ଅଳଙ୍କାର କିମ୍ବା ଦାମୀ ବସ୍ତୁ କିଣିବାର ମଧ୍ୟ ଯୋଗ ସୃଷ୍ଟି ହୋଇପାରେ। ଜୀବନରେ ଆରାମ ଏବଂ ବିଳାସତା ବଢ଼ିପାରେ। କଳା, ସଙ୍ଗୀତ, ଅଭିନୟ, ଫ୍ୟାସନ୍ ଏବଂ ସୌନ୍ଦର୍ଯ୍ୟ କ୍ଷେତ୍ରରେ ମଧ୍ୟ ଜଡ଼ିତ ଲୋକମାନଙ୍କ ପାଇଁ ଏହି ସମୟ ଲାଭଦାୟକ ରହିବ। ଏବେ ଆମେ ଜାଣିବା ବୁଧଦେବ କିପରି ରଜ ସଂକ୍ରାନ୍ତି ପରେ କନ୍ୟା ରାଶିକୁ ଫଳ ପ୍ରଦାନ କରିବେ। ବୁଧ ହେଉଛନ୍ତି କନ୍ୟା ରାଶିର ସ୍ୱାମୀ ଗ୍ରହ। ତେଣୁ ବୁଧଙ୍କର ପ୍ରଭାବ କନ୍ୟା ରାଶିର ଲୋକମାନଙ୍କ ଉପରେ ଅଧିକ ପଡ଼ିବ। ରଜ ସଂକ୍ରାନ୍ତି ପରେ ବୁଧଙ୍କର ଶୁଭ ପ୍ରଭାବ ବୁଦ୍ଧି, ଯୁକ୍ତି, ନିଷ୍ପତ୍ତି ନେବାର କ୍ଷମତା ବୃଦ୍ଧି ପାଇବ। ଯେଉଁମାନେ ଶିକ୍ଷା, ଲେଖାଲେଖି, ବ୍ୟବସାୟ, ବ୍ୟାଙ୍କିଂ, ମାର୍କେଟିଂ କିମ୍ବା ଯୋଗାଯୋଗ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ବିଶେଷ ଲାଭ ମିଳିପାରେ। ଆପଣଙ୍କର କଥାବାର୍ତ୍ତାରେ ଆକର୍ଷଣ ବଢ଼ିବ। ଲୋକମାନେ ଆପଣଙ୍କର କଥାକୁ, ପରାମର୍ଶକୁ ଗୁରୁତ୍ୱ ଦେବେ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଗ୍ରାହକ ମିଳିବାର ଯୋଗ ରହିଛି। ତେବେ ବୁଧଙ୍କର ପ୍ରଭାବରେ ଅଧିକ ଚିନ୍ତା କରିବା, ଛୋଟ କଥାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିବାର ମଧ୍ୟ ସମ୍ଭାବନା ରହିଥାଏ। ଏବେ ଆମେ ଜାଣିବା ରଜ ସଂକ୍ରାନ୍ତି ପରେ ଚନ୍ଦ୍ରଦେବ କିପରି କନ୍ୟା ରାଶିଙ୍କୁ ଫଳ ପ୍ରଦାନ କରୁଛନ୍ତି। ମାତାଙ୍କର ଆଶୀର୍ବାଦ ଏବଂ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଘର, ଜମି, ଯାନବାହନ ଏବଂ ସ୍ଥାବର ସମ୍ପତ୍ତି ସମ୍ବନ୍ଧୀୟ କ୍ଷେତ୍ରରେ ଆପଣଙ୍କୁ ଭଲ ଖବର ମିଳିପାରେ। ଯେଉଁମାନେ ନୂଆ ଘର କିଣିବା କିମ୍ବା ଘର ବଦଳାଇବା ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ନୂଆ ସୁଯୋଗ ଆସିପାରେ। ଚନ୍ଦ୍ରଦେବ ହେଉଛନ୍ତି ମନ, ଭାବନା, ସୁଖ, ମାନସିକ ସ୍ଥିତିର କାରକ ଗ୍ରହ। ରଜ ସଂକ୍ରାନ୍ତି ପରେ ଚନ୍ଦ୍ରଙ୍କର ପ୍ରଭାବରେ କନ୍ୟା ରାଶିର ଲୋକମାନଙ୍କ ଜୀବନରେ ମାନସିକ ଶାନ୍ତି ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏବେ ଆମେ ଜାଣିବା ରଜ ସଂକ୍ରାନ୍ତି ପରେ ମଙ୍ଗଳଦେବ କନ୍ୟା ରାଶିକୁ କେମିତି ଫଳ ପ୍ରଦାନ କରିବେ। ମଙ୍ଗଳଦେବ ହେଉଛନ୍ତି ସାହସ, ପରାକ୍ରମ, ଉତ୍ସାହ ଏବଂ ଶକ୍ତିର କାରକ। ରଜ ସଂକ୍ରାନ୍ତି ପରେ ମଙ୍ଗଳ ଗ୍ରହଙ୍କ ପ୍ରଭାବରେ କନ୍ୟା ରାଶିର ଲୋକମାନଙ୍କ ଜୀବନରେ ଏକ ନୂଆ ଉର୍ଜାର ସଞ୍ଚାର ହେବ। ଯେଉଁ କାମକୁ ନେଇ ଆପଣ ଦ୍ୱନ୍ଦ୍ୱରେ ଥିଲେ, ସେହି କାମକୁ ଆପଣଙ୍କୁ ସାହସର ସହିତ ଆଗକୁ ବଢ଼ାଇବାକୁ ପଡ଼ିବ। କର୍ମକ୍ଷେତ୍ରରେ ଆପଣଙ୍କର ପରିଶ୍ରମ, ନେତୃତ୍ୱର କ୍ଷମତା ବଢ଼ିବ। ଚାକିରି କ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ ଏବଂ ବ୍ୟବସାୟରେ ନୂଆ ଯୋଜନା ଆପଣଙ୍କୁ ସଫଳତା ଦେଇପାରେ। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ମଧ୍ୟ ଆପଣ ନିଜ ପ୍ରତିଦ୍ୱନ୍ଦ୍ୱୀକୁ ପଛରେ ପକାଇ ପାରିବେ। ମଙ୍ଗଳଙ୍କ କୃପାରେ ଆପଣ ଜମି, ଘର ନିର୍ମାଣ, ଯାନବାହନ, ଟେକ୍ନିକାଲ କ୍ଷେତ୍ରରେ ମଧ୍ୟ ଜଡ଼ିତ ଲୋକମାନେ ବିଶେଷ ଲାଭ ପାଇପାରିବେ। ମଙ୍ଗଳଙ୍କର କୃପାରେ କନ୍ୟା ରାଶିର ଲୋକମାନଙ୍କ ଜୀବନରେ ଶକ୍ତି, ସାହସ, ଶତ୍ରୁ ଉପରେ ବିଜୟ ଏବଂ କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ଯୋଗ ସୃଷ୍ଟି ହେବ। ତେବେ ବନ୍ଧୁଗଣ, ରଜ ସଂକ୍ରାନ୍ତି ପରେ କନ୍ୟା ରାଶି ପାଇଁ ଶୁକ୍ର, ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶନି, ରାହୁ ଓ କେତୁଙ୍କ ପ୍ରଭାବ କିପରି ରହିଲା, ଆପଣମାନେ ତାହା ଜାଣିଲେ।
ଗ୍ରହମାନେ ଏହି ଶୁଭ ସଂଯୋଗ ଆପଣଙ୍କ ଜୀବନରେ ନୂଆ ସଫଳତା ଏବଂ ଖୁସି ନେଇ ଆସୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।